ତ ବାଇଗଣ ଗଛ ଚାଷ କରିବା ପାଇଁ ନୂଆ ପଦ୍ଧତି ବା ନୂଆ ଉପାୟରେ ମାତ୍ର ପାଣିରେ ଆପଣମାନେ ବାଇଗଣ ଚାଷ କରିପାରିବେ। ତାହା ବହୁତ କମ୍ ଖର୍ଚ୍ଚରେ। ଆପଣମାନଙ୍କୁ 60ରୁ ବା 100 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଆପଣମାନଙ୍କୁ ବାଇଗଣ ଗଛର ଆପଣମାନଙ୍କୁ ମିନିମମ୍ 30 କିଲୋ ବାଇଗଣ ଆପଣମାନେ ଗୋଟେ ଗଛରେ ଆପଣମାନେ ତୋଳିପାରିବେ। 30 କିଲୋର ବାଇଗଣ ଯଦି ଆପଣମାନେ ଦେଖିବା, ବର୍ତ୍ତମାନ ସମୟରେ ବାଇଗଣ 50 ଟଙ୍କା କିଲୋ ରହୁଛି, 100 ଟଙ୍କା, 80 ଟଙ୍କା ମଧ୍ୟ କିଲୋ ହେଇଯାଉଛି। ତେବେ କେତେ ଟଙ୍କା ଆପଣମାନେ ଇନକମ୍ କରିପାରିବେ? ମାତ୍ର ବହୁତ କମ୍ ଖର୍ଚ୍ଚରେ ଛାତ ଉପରେ ମଧ୍ୟ କରିପାରିବେ। ତାହା ମଧ୍ୟ ମୁଁ ଆପଣମାନଙ୍କୁ କରିକି ଦେଖେଇଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଜାଣିପାରିବେ କେମିତି କ'ଣ ଲଗେଇବେ, ପାଣିର କେମିତି ବ୍ୟବହାର ହେବ, ତ ବାଲ୍ଟିରେ ଆପଣମାନଙ୍କୁ କ'ଣ କ'ଣ ସବୁ ସରଞ୍ଜାମ ଦରକାର। ତ ପୁରା ପ୍ରୋସେସ୍ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯଦି ଆପଣମାନେ ବେନିଫିଟ୍ ବାଇଗଣ ଗଛ ଚାଷ କରିବା ପାଇଁ ଚାହୁଁଛନ୍ତି। ତ ଅନେକ କ୍ଷେତ୍ରରେ ବର୍ତ୍ତମାନ ଛାତ ଉପରେ ଚାଷ କରୁଛନ୍ତି। ଚାଲନ୍ତୁ, ପୁରା ପ୍ରୋସେସ୍ ଆପଣମାନଙ୍କୁ। ତ ବର୍ତ୍ତମାନ ଆମେ ଗୋଟେ ବାଲ୍ଟି ଦରକାର। ତ ଦେଖନ୍ତୁ, ବାଲ୍ଟିରେ ଆପଣମାନେ ବଡ଼ ବଡ଼ ସାଇଜ୍ରେ ବାଲ୍ଟି ନେଲେ ବି ଚଳିବ। ତ 100 ଟଙ୍କାରେ ବି ବଜାରରେ ଆପଣମାନଙ୍କର ଆଭେଲେବୁଲ୍ ଅଛି ବାଲ୍ଟି। ତ ଏଇଭଳିଆ ଭାବରେ ଆପଣ ତାକୁ ପରିଷ୍କାର କରିଦେବେ। ତ ଏଠି ବାଲ୍ଟିରେ ରହିଲା, ତା କ୍ୟାପ୍ଟି ମଧ୍ୟ ଦରକାର। ଆଉ ମେନ୍ ଦରକାର ଆପଣମାନଙ୍କୁ ମୁଁ କହିଥିଲି ପାଣିରେ କେମିତି ବାଇଗଣ ଚାଷ କରିବେ। ଦେଖନ୍ତୁ, ବହୁତ କମ୍ ଖର୍ଚ୍ଚ ହେବ, ଯେଉଁଟାକି ଆପଣମାନଙ୍କର ବାଇଗଣ ଗଛରେ ପୋକ ବି ଲାଗିବେନି। ତ ରହିଲା ବାଲ୍ଟି। ତାପରେ ଏଇ ଚାରୋଟି ଆପଣମାନଙ୍କୁ ଦେଖନ୍ତୁ, ଏଇ ଯେଉଁ ବଳିତା ଭଳିଆ ଟାଇପ୍, ଯେମିତି ଆଗରୁ ଆପଣମାନେ ଡିବାରେ ସବୁ ବଳୁଥିଲେ, ତ ଦିଆଯାଉଥିଲା, ତ ସେଇଭଳି ଭାବରେ ଆପଣମାନେ ଚାରୋଟି ଛଅଟି ମଧ୍ୟ ନେଇପାରିବେ। ଚାରୋଟି ନେଲେ ଆମ ଛୋଟ ବାଲ୍ଟି ପାଇଁ ଯେହେତୁ ଚାରୋଟି ଦରକାର। ତେବେ ଚାଲନ୍ତୁ, ପୁରା ପ୍ରୋସେସ୍ ମୁଁ ଆପଣମାନଙ୍କୁ ବତେଇ ଦେଉଛି, ଯେଉଁଟାକି ଆପଣମାନେ ଏଇଭଳି ଭାବରେ ଆପଣ ଛାତ ଉପରେ ମଧ୍ୟ କରିପାରିବେ, ଯେଉଁଟାକି କମ୍ ଖର୍ଚ୍ଚରେ ହେଇପାରିବ ଆଉ ଏକାଥରକର ଖର୍ଚ୍ଚ ହେବ, ଯେଉଁଟାକି ଆପଣମାନଙ୍କର ବାଇଗଣ ଗଛରେ କେବେ ବି ପୋକ ଲାଗିବନି, ସାର କମ୍ ଖର୍ଚ୍ଚ ହେବ, ବିଷ ମଧ୍ୟ ଆପଣମାନଙ୍କର ଯେଉଁ କୀଟନାଶକ ରହିଛି ତାହା ମଧ୍ୟ ବହୁତ ପରିମାଣରେ କମିଯିବ। ତେବେ ଚାଲନ୍ତୁ, ପୁରା ପ୍ରୋସେସ୍ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତ ଦେଖନ୍ତୁ, ଯେଉଁ କ୍ୟାପ୍ଟି ରହିଛି, ତ ଏଇ କ୍ୟାପ୍ଟି ଆପଣମାନେ କ'ଣ କରିବେ ନା କ୍ୟାପ୍ଟିକୁ ଆପଣମାନଙ୍କୁ କଣା କରିବାକୁ ପଡ଼ିବ। ଦେଖନ୍ତୁ, ଏଇଭଳି ଭାବରେ କଣା କରିବାକୁ ପଡ଼ିବ। ଦେନ୍ ତାପରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଏଇ ଯେଉଁ ବଳିତା ଗୁଡ଼ିକ ରହିଛି, ଏଇ ହୋଲ୍ରେ ଆପଣମାନେ ଚାରିଟା ଯେଉଁ ହୋଲ୍ ରହିଛି, ସେ ଚାରିଟା ହୋଲ୍ରେ ଆପଣମାନେ ତାକୁ ଭର୍ତ୍ତି କରିବେ। ଦେଖନ୍ତୁ, ମୁଁ ଭର୍ତ୍ତି କରିଦେଉଛି। ନେକ୍ସଟ ଷ୍ଟେପ୍କୁ ଆପଣମାନଙ୍କୁ ନେଇଯାଉଛି। ସେଠି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ପୁରା ପ୍ରୋସେସ୍ ଆପଣମାନଙ୍କୁ ବତେଇ ଦେଉଛି। ତ ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ତାକୁ କ'ଣ କରିବେ ନା ଭର୍ତ୍ତି କରିଦେବେ। ଏଇ ଯେଉଁ କ୍ୟାପ୍ ଡିବା ତା ମୁଣ୍ଡିଟି ରହିଛି, ସେ ମୁଣ୍ଡି ଉପରେ ଆପଣମାନେ ଏଇଭଳି ଭାବରେ ବଳିତା ଗୁଡ଼ିକ ଭର୍ତ୍ତି କରିଦେବେ। ତେବେ ଚାଲନ୍ତୁ, ତାପରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ପ୍ରୋସେସ୍ ଜାଣନ୍ତୁ। ବହୁତ କମ୍ ଖର୍ଚ୍ଚରେ, ଯେଉଁଟାକି ଆପଣମାନେ ଏ ବାଲ୍ଟି ଯଦି ଆପଣମାନେ କିଣିବେ ତ ମିନିମମ୍ 30-40 ଟଙ୍କା ପଡ଼ିବ ଛୋଟ ବାଲ୍ଟି। ଯେଉଁମାନେ ଛାତ ଉପରେ ବା ପନିପରିବା ଚାଷ କରୁଛନ୍ତି, ଯେଉଁମାନେ ଚାହୁଁଛନ୍ତି ଯେ ଯେହେତୁ ବାଇଗଣ ଗଛରେ ବର୍ତ୍ତମାନ ସମୟରେ ଆମେ ଦେଖୁଥିବେ ପ୍ରାୟ ସମୟରେ ବାଇଗଣ ଦେଖନ୍ତୁ ବହୁତ ରେଟ୍, 40ରୁ 50 ଟଙ୍କା ମଧ୍ୟ ବେଳେବେଳେ ହେଇଯାଉଛି। ତ ଆପଣମାନେ ଘରେ କମ୍ ଖର୍ଚ୍ଚରେ କରନ୍ତୁ। ତ ପୁରା ପ୍ରୋସେସ୍ ମୁଁ ଆପଣମାନଙ୍କୁ ବତେଇ ଦେଉଛି, ଯେଉଁଟାକି ଆପଣମାନେ କିଛି ବି ଆପଣମାନଙ୍କୁ କରିବାକୁ ପଡ଼ିବନି। ଯାହା ପ୍ରଥମେ ଆପଣମାନଙ୍କୁ ଇନଭେଷ୍ଟ କରିବାକୁ ପଡ଼ିବ ସେତିକି। ଦେନ୍ ପୁରା ମାସ ସାରା ଆପଣମାନେ କଣ୍ଟିନ୍ୟୁ ବାଇଗଣ ଗଛ ହେଲା ପର୍ଯ୍ୟନ୍ତ ଆପଣମାନଙ୍କୁ ପାଣି ବାଇଗଣ ତୋଳିବେ। ଆଉ ଆପଣମାନଙ୍କୁ କିଛି ନା କୀଟନାଶକ ଦେବେ ନା ସାର ଦେବେ, କିଛି ଦେବେନି। ପୁରା ପ୍ରୋସେସ୍ ଆପଣମାନଙ୍କୁ ବତେଇ ଦେଉଛି, ଯେଉଁଟାକି ଆପଣମାନେ ପଣ୍ଡାକେ ଭିଡ଼ିଓ ଦେଖୁଛନ୍ତି ଚାଷୀମାନଙ୍କ ପାଇଁ, ଯେଉଁଟାକି ଆପଣମାନେ ଅନ୍ୟ କେଉଁ ଚ୍ୟାନେଲ୍ ଆପଣମାନେ ଦେଖିବାକୁ ପାଇବେନି। ତେବେ ଚାଲନ୍ତୁ, ଯଦି ଚ୍ୟାନେଲକୁ ନୂଆ ଆସୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇଭଳି ଭାବରେ ଆପଣମାନେ ଯେଉଁ କ୍ୟାପ୍ଟି ରହିଛି, ବାଲ୍ଟିର ଯେଉଁ କ୍ୟାପ୍ଟି ରହିଛି, ସେ କ୍ୟାପ୍ଟାକୁ ଆପଣମାନେ ସାଇଜ୍ରେ କାଟିକି ଭର୍ତ୍ତି କରିପାରିବେ। ଅର୍ଥାତ୍ ନହେଲେ ଆପଣମାନେ ତାକୁ ଏଇଭଳି ଭାବରେ ମଝିରେ ତାକୁ ବାଲ୍ଟି ଭିତରେ ପୂରେଇକି ତାକୁ ପ୍ରେସ୍ କରିକି ତାକୁ ଧଇଲେ ସେଇଟା ଅଟୋମେଟିକ୍ ପଶିଯିବ। ତ ଟିକେ ପରିଶ୍ରମ କରିବାକୁ ପଡ଼ିବ। ଯଦି ଆପଣମାନେ ଚାହୁଁଛନ୍ତି, ଟେପ୍ରେ ମାପିକି ତାକୁ ଗୋଲି କେତେ ବାଲ୍ଟିର ରାଉଣ୍ଡ ଅଛି ସେଇ ହିସାବରେ ମାପିକି ଆପଣମାନେ ତାକୁ କାଟିକି ସାଇଜ୍ରେ ତାକୁ ବାଲ୍ଟିର ମଝାମଝି ପୋଜିସନକୁ ଆଣିବାକୁ ପଡ଼ିବ। ତ ଏଇଭଳି ଭାବରେ ଆପଣ ତାକୁ ପଶାଇ ପାରିବେ, ନହେଲେ ତାକୁ ଆପଣମାନେ ଗୋଲେଇ ଭାବରେ କାଟିକି ତାକୁ ଆପଣମାନେ ପୁରେଇ ପାରିବେ। ମନେ ରଖନ୍ତୁ, ଏଇଭଳି ଭାବରେ କରିଦେଲା ପରେ ନେକ୍ସଟ ଷ୍ଟେପ୍ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ବାଇଗଣ ଗଛ କେମିତି ଲଗେଇବା, ମୁଁ ଆପଣମାନଙ୍କୁ କହିଥିଲି ପାଣିରେ କେମିତି ଲାଗିବ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପୁରା ପ୍ରୋସେସ୍ ବତେଇ ଦେଉଛି, ଯେଉଁଟାକି ଆପଣମାନେ ଦେଖିବାକୁ ପଡ଼ିବ। ତ ଏଇଠି ଆପଣମାନଙ୍କୁ ପ୍ରଥମେ ଗୋଟେ ହୋଲ୍ କରିବାକୁ ପଡ଼ିବ। ଏଇ ଯେଉଁ ରହିଛି, ଏଇ ପୋଜିସନ୍ରେ ଆପଣମାନଙ୍କୁ ହୋଲ୍ କରିବାକୁ ପଡ଼ିବ। ମାତ୍ର ଯଦି ଆପଣମାନେ ଛୋଟ ବାଲ୍ଟି ହେଇଥିବ, ତେବେ ଆପଣମାନଙ୍କୁ ମାନେ ଏତିକି 5 ଆଙ୍ଗୁଳି ଓସାର ଛାଡ଼ି ଦେଇକି ଆପଣମାନେ ଏଇଠି ଆପଣମାନଙ୍କୁ 6 ଇଞ୍ଚରୁ 7 ଇଞ୍ଚ ଭିତରେ ଆପଣମାନଙ୍କୁ ହୋଲ୍ କରିବାକୁ ପଡ଼ିବ। କାରଣ ଚାଲନ୍ତୁ, ତାପରେ ନେକ୍ସଟ ଷ୍ଟେପ୍ ଆପଣମାନଙ୍କୁ ବତେଇ ଦେଉଛି। ତ ଇଏ ଦେଖନ୍ତୁ, ଯେଉଁ ଫୁଲଣାଟି ରହିଛି, ସେ ଫୁଲଣାରେ ଆପଣମାନେ କ'ଣ କରିବେ ନା ପାଣି ଭର୍ତ୍ତି କରିଦେବେ। ଦେଖନ୍ତୁ, ଯେଉଁ ଅଧା ଅଧି ରହିଛି, ଅଧା ଅଧି ଆପଣମାନଙ୍କୁ ପାଣି ଭର୍ତ୍ତି କରିବାକୁ ପଡ଼ିବ। ଫୁଲଣାଟି ଆପଣମାନେ ଲଗେଇ ପାରିବେ। ଯେଉଁ ବାଲ୍ଟିରେ ଯେଉଁ ହୋଲ୍ ହେଇଥିଲା ମିଡ଼ିଲ୍ ଅଂଶରେ ବା ମଝି ଅଂଶରେ, ସେଇ ଆପଣମାନେ ହୋଲ୍ରେ ତାକୁ ପାଣି ଭର୍ତ୍ତି କରିବାକୁ ପଡ଼ିବ। ପାଣି ଭର୍ତ୍ତି କଲେ ତାହା ଆପଣମାନଙ୍କୁ ମୁଁ ବତେଇ ଦେଉଛି, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଦେଖନ୍ତୁ, କାରଣ ବହୁତ ଖର୍ଚ୍ଚ କମ୍ରେ ଆପଣମାନେ ଅଧିକରୁ ଅଧିକ ଅମଳ।
ତ ଇଏ ଦେଖନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନ ଦେଖିପାରୁଥିବେ, ଏଠି ଫୁଲୁଣାରେ ଆପଣମାନଙ୍କର ପାଣି ଦେଇଦେଲେ। ତ ଇଏ ମିଡ଼ିୟମ୍ ମଝାମଝିରେ ରହିଲା ଯେଉଁ ବାଲ୍ଟିର ଠିପିଟା। ଦେଖନ୍ତୁ, ଠିପିଟା ରହିଲା ଭିତରେ ତ ଆପଣମାନେ ଦେଖିପାରୁଥିବେ, ଇଏ ଯେଉଁ ସଳିତା ରହିଛି, ଦେଖନ୍ତୁ, ବର୍ତ୍ତମାନ ସମୟରେ ଇଏ ଶୁଖିଲା ଥିଲା, ଇଏ ଧୀରେ ଧୀରେ ତାକୁ କ'ଣ କରୁଛି, ଏଇ ଯେଉଁ ପାଣି ଗୁଡ଼ିକ ଆପଣମାନେ ଦେଖିପାରୁଥିବେ, ଇଏ ପାଣି ଗୁଡ଼ିକ ତା ମୂଳ ପୁରା ଦେଖନ୍ତୁ କେତେ ପର୍ଯ୍ୟନ୍ତ ପାଣି ଆସିଗଲାଣି। ଦେଖନ୍ତୁ, ଏତିକି ପର୍ଯ୍ୟନ୍ତ ପାଣି ଉଠିଲାଣି। ଇଏ ଧୀରେ ଧୀରେ ଇଏ ପୁରା ପାଣି ପୁରା ହେଇଯିବ। ତ ହେଇଗଲା ପରେ ଆପଣମାନଙ୍କୁ ନେକ୍ସଟ ପ୍ରୋସେସରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ତ ମନେ ରଖନ୍ତୁ, ଏଇଭଳି ଭାବରେ ତାକୁ ସବୁ ରଖିଦେଇଥିବେ ଏମିତି। ଆପଣମାନେ ଯଦି ବଡ଼ ବାଲ୍ଟି ହେଇଥିବ, ତେବେ ଆପଣମାନଙ୍କୁ 6ଟି ଏଇ ବଳିତା ଦେବାକୁ ପଡ଼ିବ ସୂତାରେ। ଦେଖନ୍ତୁ, ଧୀରେ ଧୀରେ ସବୁ ପୁରା ଗୁଡ଼ିକ ଓଦା ହେଇଗଲାଣି। ତ ଧୀରେ ଧୀରେ ଇଏ ପାଣି ସବୁ ଟାଣିବ। ତ ଦେଖନ୍ତୁ, ତାପରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ। ତ ବର୍ତ୍ତମାନ ଦେଖିପାରୁଥିବେ, ଏଠି କିଛି ମାଟି ମୁଁ ନେଇଛି। ଦେଖିପାରୁଥିବେ, ଏଇ ଯେଉଁ ମାଟି ଗୁଡ଼ିକ ଆପଣମାନଙ୍କୁ ଖରାରେ ରଖିବେ। ଯଦି ସହରାଞ୍ଚଳରେ ହେଇଥିବ, ତେବେ ଆପଣମାନଙ୍କୁ ଖତ ମଧ୍ୟ ମିଳୁଛି, ଜିଆ ଖତ। ତ ଏଇ ମାଟି ଗୁଡ଼ିକ ଆପଣମାନେ ଏମିତି ରଖିଦେବେ। ଦେଖନ୍ତୁ, ପୁରା ଫିଲ୍ଅପ୍ କରିଦେବେ ମାଟି ଗୁଡ଼ିକ। ଦେଖନ୍ତୁ, ମାଟି ଗୁଡ଼ିକ ପୁରା ଏମିତି ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ନେକ୍ସଟ ଷ୍ଟେପ୍ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ମୁଁ ଆପଣମାନଙ୍କୁ ବତାଇ ଦେଉଛି। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନଙ୍କୁ ମାଟି ଗୁଡ଼ିକ ଫିଲ୍ଅପ୍ କରିଦେବାକୁ ପଡ଼ିବ। ତ ଦେଖନ୍ତୁ, ଏଇଭଳି ଭାବରେ ମାଟିଟା ଫିଲ୍ଅପ୍ କରିଦେବା। ଫିଲ୍ଅପ୍ କରିସାରିଲା ପରେ ଟିକେ ଆମେ ପାଣି ଏଠି ଦେଇଦେବା, କାରଣ ଯେହେତୁ ଗଛଟା ଆମେ ଷ୍ଟାର୍ଟିଂରୁ ଲଗେଇବା, ତ ପାଣି ଟିକେ ଦେଇଦେବା। ଦେଖନ୍ତୁ, ପାଣି ଟିକେ ଦେଇସାରିଲା ପରେ ଆପଣମାନେ କ'ଣ କରିବେ, ଯେଉଁ ଗଛଟି ଆପଣମାନେ ରଖିଥିବେ, ସେ ଗଛଟିକୁ ଆପଣମାନେ ଏଇଠି ପୋତି ଦେବେ। ଦେଖନ୍ତୁ, ଗଛଟି ଆପଣମାନେ ଏଇଠି ପୋତି ଦେବେ। ବାଇଗଣ ଗଛ ଲଗାନ୍ତୁ, ଯାହା ବି ଲଗାନ୍ତୁ। ଦେଖନ୍ତୁ, ମୁଁ ବାଇଗଣ ଗଛ ଉପରେ ଲଗାଉଛି। ଦେନ୍ ଏମିତି ଲଗେଇଦେଲା ପରେ ତ ଇଏ ଯେଉଁ ସଳିତା ଗୁଡ଼ିକ ରହିଥିଲା, ସେ ସଳିତା ଗୁଡ଼ିକ ଧୀରେ ଧୀରେ ଆପଣମାନଙ୍କର ମାଟି ଟାଣିବ। ଦେଖନ୍ତୁ, ତାପରେ ଆପଣମାନଙ୍କର ଫଳ କେମିତି ରହିଛି, କେତେ ଫୁଲ ରହିଛି, ତାପରେ ମୁଁ ଆପଣମାନଙ୍କୁ ବତେଇ ଦେଉଛି ପୁରା ପୁରା ପ୍ରୋସେସ୍। ଦେଖନ୍ତୁ, ଏଇଭଳି ଭାବରେ ପ୍ରୋସେସ୍ ଆପଣମାନେ କରିପାରିବେ। ତାପରେ ଇଏର ମେନ୍ ଯେଉଁ ରହିଛି, ଆପଣମାନଙ୍କୁ ଖର୍ଚ୍ଚ ଯେଉଁ କମ୍ ହେବ, ମୁଁ ଆପଣମାନଙ୍କୁ ବତେଇ ଦେଉଛି। ବାଇଗଣ ହେଇଛି କି ନାହିଁ, ତା ମଧ୍ୟ ଆପଣମାନେ କିଛି ଦିନ ଦେଖିପାରିବେ। ତେବେ ଚାଲନ୍ତୁ, ଆମେ କିଛି ଦିନ ଏମିତି ରଖିଦେବା। ହେଲା। ତ ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ କିଛି ଦିନ ଗଲା ପରେ ମିନିମମ୍ 20ରୁ 25 ଦିନ ଭିତରେ ଆପଣମାନେ ଦେଖିପାରୁଥିବେ, ଇଏ ଯେଉଁ ଗଛ ରହିଛି, ଏ ଯେଉଁ ବାଇଗଣ ଗଛଟି ରହିଛି, ଆପଣମାନେ ଦେଖିପାରୁଥିବେ, ଇଏ ଫୁଲ ଦେଖନ୍ତୁ ମଧ୍ୟ ଫଳ ଆସିଲାଣି। ଦେଖନ୍ତୁ, ଗୋଟେ ଦୁଇଟା ଏଇଭଳି ଭାବରେ ଦେଖନ୍ତୁ, ପତ୍ର ବି ଆପଣମାନେ ସତେଜ ରହିବ। ଏଠି ଗୋଟେ ଫୁଲ ରହିଛି, ଦେଖନ୍ତୁ, ଇଏ ମଧ୍ୟ ଫଳ ହେବ। ତ ମେନ୍ ଉଦ୍ଦେଶ୍ୟ ରହିଲା, ଇଏ ଯେଉଁ ସଳିତା ରହିଲା, ଦେଖନ୍ତୁ, ଏଇ ଯେଉଁ ପାଣି, ଏଇ ଯେଉଁ ଅଧିକା ଅଂଶ ରହିଛି, ଅଧାରୁ ଅଧିକା ଯେଉଁ ପାଣି ରହିଛି, ଉପରେ ମାଟି ରହିଛି। କାରଣ ଆମେ ଯେତେବେଳେ ବାହାରେ ଲଗେଇବା ବାଇଗଣ ଗଛ, ତ ଯାହା ଆମେ ସାର ଦେବା, ତ ୟା ଭିତରେ ରହିଛି ଯେଉଁ ଫୁଲଣା ରହିଛି, ଏଇ ଫୁଲଣାରେ ଆପଣମାନଙ୍କୁ ଯେଉଁ ସାର ରହିଛି, ୟୁରିଆ ରହିଛି, ଗ୍ରୋମର ରହିଛି, ତ ଏଇ ଗ୍ରୋମରକୁ ସାର ଆପଣମାନେ ତା ଭିତରେ ପାଣି କରି ପୁରେଇ ଦେଲେ, ତ ଏଇ ଯେଉଁ ସଳିତା ଗୁଡ଼ିକ ରହିଛି, ୟା ଭିତରେ ଯେଉଁ ସଳିତା ଦିଆଯାଇଛି କପଡ଼ାର, ସେ ସଳିତା ଗୁଡ଼ିକ ଯେଉଁ ପାଣି ଟାଣିବ ଧୀରେ ଧୀରେ, ଆପଣମାନେ ଇଏ ଛାତ ଉପରେ ରଖିଦେଲେ, ତ ଇଏ ଯେତେବେଳେ ଖରା ହେବ, ତ ଯେତିକି ଜଳୀୟ ଅଂଶ ଟାଣିବା କଥା, ଯେତେ ଶୁଖିବ ଇଏ ସେତେ ସେ ପାଣି ପୁଣି ମଧ୍ୟ ଟାଣିବ। ତ ଏହାଦ୍ୱାରା କ'ଣ ରହିବ? ଗଛଟି ଆପଣମାନେ ସତେଜ ରହିବ ସବୁବେଳେ, ଆଉ ପୋକ ଲାଗିବେନି। ଆପଣମାନେ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ଯେଉଁ ବାଇଗଣ ଗଛରେ ପୋକ ଲାଗୁଛି, ତ ଏଥିରେ କ'ଣ ପୋକ ଲାଗିବନି। ଖରା ଠିକ୍ସେ ରହିବ, ପାଣି ଠିକ୍ସେ ରହିବ, ଯେଉଁ ସାର ଗୁଡ଼ିକ ରହିବ ମାଟିରେ ଲଗେଇଲେ ଆପଣମାନେ ସାର ଗୁଡ଼ିକ ସବୁ ଇଆଡ଼େ ସିଆଡ଼େ ପଳେଇବ, ଯେଉଁଟାକି ଆପଣମାନଙ୍କର ଖର୍ଚ୍ଚ ମଧ୍ୟ ଅଧିକା ରହିବ। ତ ଏଥିରେ ଆପଣମାନେ ଖର୍ଚ୍ଚ ମାତ୍ର ବହୁତ କମ୍ ରହିବ। ଯଦି ଆପଣମାନେ ଚାହିଁବେ, ବଡ଼ ବାଲ୍ଟିରେ ମଧ୍ୟ ବ୍ୟବହାର କରିପାରିବେ, ତ ବହୁତ ଲାଭ ମଧ୍ୟ ହେବ। ତ ଏଇଭଳି ଭାବରେ ଆପଣମାନେ ଯଦି ଛାତ ଉପରେ ପନିପରିବା ଚାଷ କରୁଛନ୍ତି, ତ ଏଇ ପ୍ରୋସେସ୍ରେ ଆପଣମାନେ ବାଇଗଣ ଗଛ ଲଗାନ୍ତୁ, ତ ଆପଣମାନେ ନିଶ୍ଚିତ ଭାବରେ ଉପକୃତ ହେବେ ଆଉ ବହୁତ କମ୍ ଖର୍ଚ୍ଚ ହେବ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।